And welcome to our channel Math by Pramath sir. ତ ପିଲାମାନେ, ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ନାଇନ୍ଥ ଚାପ୍ଟର ୱାନ୍ର ସମସ୍ତ ଏକ୍ସରସାଇଜ୍, ୱାନ୍ ଏର ସମସ୍ତ ଏକ୍ସରସାଇଜ୍ ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜି କ'ଣ କରିବା ନା ଆଉ କିଛି ଇଣ୍ଟ୍ରୋଡକ୍ସନ୍ କରିବା ପରିବାରର ସମସ୍ତ ଟପିକ୍। ଯେହେତୁ ପରିବାର ଭିତରେ ଆମେ ରହୁଛେ, ଆମର ସେଟ୍ ଗୋଟେ ପରିବାର, ତେଣୁ ପରିବାରର ସବୁ ଏଲିମେଣ୍ଟ ବିଷୟରେ ଧୀରେ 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 ଜାଣିବା। ତେଣୁ ଆମେ କିଛି ପାର୍ଟ କଭର୍ କରିଛେ। ଆଜି ଆଉ ତିନି ଜଣ ମେମ୍ବର ବିଷୟରେ ଜାଣିବା। ଗୋଟେ ହେଉଛି ସିମେଟ୍ରିକ୍ ଡିଫରେନ୍ସ ବିଷୟରେ ଜାଣିବା, ଆଉ ସେଟ୍ର ଏକ ପରିପୂରକ ସେଟ୍ ମଧ୍ୟ ଅଛି, ତା ବିଷୟରେ ଟିକେ ଜାଣିବା, ଆଉ ଡି ମର୍ଗାନ୍ସ ପ୍ରିନ୍ସିପୁଲ୍ ତା ବିଷୟରେ ମଧ୍ୟ ଆମେ ଟିକେ ଆଜି ଜାଣିବା। ତ let's start କରିବା। ପ୍ରଥମ ହେଉଛି କ'ଣ ନା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ଓକେ, ଫାଷ୍ଟ ହେଉଛି ତୁମର କ'ଣ ନା symmetric difference. Okay, symmetric difference କ'ଣ? ଫାଷ୍ଟ ମେମ୍ବର ଏ ହେଉଛି ମେମ୍ବର ୱାନ୍। ଆଜିର ଚାପ୍ଟରର ପ୍ରଥମ ମେମ୍ବର ହେଉଛି ସିମେଟ୍ରିକ୍ ଡିଫରେନ୍ସ। ସେ କ'ଣ ସାମଞ୍ଜସ୍ୟ ଅନ୍ତର। ସେ କ'ଣ କହୁଛି? ଯଦି ଏ ଓ ବି ଦୁଇଟା ସେଟ୍ ହୁଏ, ଓକେ, ଏ ଆଣ୍ଡ ବି ଯଦି ଦୁଇଟା ସେଟ୍ ହୁଏ, ତାହେଲେ ଏ ବି ଦୁଇଟା ସେଟ୍ କରିବା। ଏଇଟା ହେଲା ଗୋଟେ ସେଟ୍ ଏ, ଏଇଟା ହେଲା ଗୋଟେ ସେଟ୍ ବି। ଓକେ, ସେଟ୍ ଏ ଆଉ ସେଟ୍ ବିରେ ସେ କ'ଣ କହୁଛି? ଯଦି ଏ ଆଣ୍ଡ ବି ଦୁଇଟି ସେଟ୍ ହୁଏ, ତାହେଲେ ଏ ଡ୍ୟାସ୍ ବି, ମୁଁ କ'ଣ କହୁଛି ମନେ ରଖ, A dash B and B dash A ଉପାଦାନ ଦାନରେ ଗଠିତ ସେଟ୍ ହେଉଛି କ'ଣ ନା ସିମେଟ୍ରିକ୍ ଡିଫରେନ୍ସ ନାଁ ହେଉଛି ଏ ଡେଲ୍ ବି, ତାକୁ କୁହାଯାଏ ଏ ଡେଲ୍ ବି। ଓକେ, ତାହେଲେ ସେ କ'ଣ କହୁଛି? ଯଦି ଏ ଦୁଇଟା ବି, ଏ ଆଣ୍ଡ ବି ଦୁଇଟା ସେଟ୍ ହୁଅନ୍ତି, ତାହେଲେ ଏ ଡ୍ୟାସ୍ ବି ହେଲେ କେଉଁ ପାର୍ଟ ମୁଁ କହିଛି? ଏର ଏଲିମେଣ୍ଟ ଯେଉଁଗୁଡ଼ାକ ବିରେ ନଥିବ ଏତିକି, ବି ଡ୍ୟାସ୍ ଏ କହିଲେ ଏତିକି। ଓକେ, ଏଇ ଏଲିମେଣ୍ଟକୁ ନେଇ ଗଠିତ। ତାହେଲେ ଫିଗରଟା କେମିତି ହେଲା? ଭେନ୍ ଫିଗରଟା ଦେଖ, ମଝି ଏ ଇଣ୍ଟରସେକ୍ସନ୍ ବିଟା ଛାଡ଼ିଦେଲ, ବାକି ପାର୍ଟର ଯେଉଁ ଏଲିମେଣ୍ଟ ରହିଲା ତାକୁ ନେଇକି ଆମର କ'ଣ ନା ସିମେଟ୍ରିକ୍ ଡିଫରେନ୍ସ ଏ ଡେଲ୍ ବି ତାକୁ ଆମେ କହିଥାଉ। ଏ ଡେଲ୍ ବି ହେଉଛି କ'ଣ ନା ସେ A dash B union B dash A। ତାହେଲେ ଏ ଡ୍ୟାସ୍ ବିର ଏଲିମେଣ୍ଟ ଆଉ ବି ଡ୍ୟାସ୍ ଏର ଏଲିମେଣ୍ଟ, ମାନେ ଏଇ ଦୁଇଟା ଯେଉଁ ଯେଉଁ ଉପାଦାନ ଆମର ରହିବ, ଏକ୍ସ ୱାଇ ଜେଡ୍ ଯେଉଁ ଉପାଦାନ ରହିବ, ତାକୁ ନେଇ ଆମର ଗଠିତ ସେଟାକୁ ସିମେଟ୍ରିକ୍ ଡିଫରେନ୍ସ ବୋଲି କହିବା ବା ଏ ଡେଲ୍ ବି କହିପାରିବା। ଆଉ ଗୋଟେ ମଧ୍ୟ ମନକୁ ପ୍ରଶ୍ନ ଆଉଛି ଯେ ସାର୍, ଏ ଫର୍ମୁଲା ନ ଲେଖି, ଏ ତ ଗୋଟେ ପ୍ରକାର ଫର୍ମୁଲା ଆପଣ କହିଲେ ଯେ ଏ ଡ୍ୟାସ୍ ବି ଏଇଟା, ୟୁନିୟନ୍ ବି ଡ୍ୟାସ୍ ଏ ଏଇଟା, ଏ ଦୁଇଟାକୁ ମିଶ। ସାର୍, ଯଦି ଆମେ ଟୋଟାଲଟା ହେଉଛି ତ ଏ ୟୁନିୟନ୍ ବି, କାରଣ ଏ ଯେଉଁ ଦୁଇଟା ସେଟ୍ରେ ଟୋଟାଲଟା ମୁଁ ନେଇଗଲି, ଆକୁ ଏ ଇଣ୍ଟରସେକ୍ସନ୍ ବି କି ନେଇଗଲେ ଟୋଟାଲଟା ହେଉଛି କ'ଣ ଆମର ଏ ୟୁନିୟନ୍ ବି। ଯଦି ଆମର ଏ ୟୁନିୟନ୍ ବିରୁ ଏଇ ମଝି ଟୁକୁଡ଼ାଟା ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, A union B dash A intersection B ଫେଡ଼ିଦେବା means ବାହାର କରିଦେବା, ଏ ଟୋଟାଲ ପାର୍ଟରୁ ଏଇ ଅଳିଆ ଜିନିଷଟା କାଢ଼ିଦେବା, ତାହେଲେ ଆମକୁ ଏଇ ଦୁଇଟା ପାର୍ଟ ମିଳିଯିବ ନା ନାହିଁ? ତାହେଲେ ଆର ଦୁଇଟା ଫର୍ମୁଲା ଅଛି, ୟାକୁ ବି ଲେଖିପାରିବ, ନଚେତ୍ କ'ଣ ଲେଖିପାରିବ ନା A del B is equal to A union B dash A intersection B। ଯଦି ଏ ୟୁନିୟନ୍ ବି ଟୋଟାଲି 10ଟା ଏଲିମେଣ୍ଟ ହୁଅନ୍ତି, ଏ ଇଣ୍ଟରସେକ୍ସନ୍ ବି 5ଟା ଏଲିମେଣ୍ଟ ହୁଅନ୍ତି, ତାହେଲେ 10 ମାଇନସ୍ 10 ଡ୍ୟାସ୍ 5, କାରଣ ଏଇ ପାର୍ଟଟା ରହିବନି କାହା ଭିତରେ, ଆ ଭିତରେ ରହିବ ନାହିଁ। ତେଣୁ କ୍ଲିଅର? ତେଣୁ A union B dash A intersection B। Okay, ଇଏ ହେଉଛି ଆମର କ'ଣ ନା ସିମେଟ୍ରିକ୍ ଡିଫରେନ୍ସ। ଯଦି ଏକ୍ଜାମ୍ପଲ୍ ନେଇକି ବି ଗୋଟେ ଦେଖିବା ଯେ ଏ ଡେଲ୍ ବି କେମିତି ବାହାରୁଛି, ମୁଁ କହିଲି ଏ ଗୋଟେ ସେଟ୍, ତାର ଏଲିମେଣ୍ଟ ହେଉଛି କିଏ ନା 1, 2, 3, 4। ବି ଗୋଟେ ହେଉଛି ସେଟ୍ କ'ଣ ନା 3, 4, 5 ଆଣ୍ଡ 6। ତାହେଲେ ଏ ଡେଲ୍ ବି କେତେ ହେବ? ଏ ଡେଲ୍ ବି କେତେ ହେବ? A dash B, A dash B ମାନେ କିଏ? 1, 2, କାରଣ 3, 4 ତ ଏଥିରେ ଅଛି ନା। ଇଏ ହେଲା 1, 2 union B dash A, B dash A 5, 6 ହେବ। କାହିଁକି ନା ମୁଁ ବାରମ୍ବାର ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଛି କାହିଁ 5, 6 ହେବ, ମୋତେ ପଚାରନି, କାରଣ ମୁଁ ପଛରୁ ବୁଝେଇ ଦେଇଛି ଏ ଡ୍ୟାସ୍ ବି କ'ଣ, ବି ଡ୍ୟାସ୍ ଏ କ'ଣ, ଡିଫରେନ୍ସ ଅନ୍ତରରେ ପଢ଼େଇ ଦେଇଛି, ଫର୍ମୁଲାରେ ପଢ଼େଇ ଦେଇଛି, ବାରମ୍ବାର ତାକୁ ଦେଖ, ରିଭିଜନ୍ କର। ଓକେ, ତାହେଲେ ଏ ଡ୍ୟାସ୍ ବି ହେବ 1, 2, ବି ଡ୍ୟାସ୍ ଏ ହେବ 5, 6, କାରଣ 3, 4 ସେଥିରେ ଅଛି। ତାହେଲେ ୟୁନିୟନ୍ ହେଲେ କେତେ ଆସିବ? 1, 2, 5, 6। ତାହେଲେ ଏଇ ଯେଉଁ ଇଏରେ ଏଠି ରହିବ 1, 2, ଏଠି ରହିବ 5, 6। ତାହେଲେ ମଝିରେ କିଏ ରହିଲା? 3, 4, କାରଣ 3, 4 କ'ଣ? ଇଣ୍ଟରସେକ୍ସନ୍, କମନ୍ ପାର୍ଟ, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ଗୋଟେ ପ୍ରକାରର ମେମ୍ବର ବିଷୟରେ ଆମେ ଜାଣିଲେ। କାହାର ନା ସିମେଟ୍ରିକ୍ ଡିଫରେନ୍ସ ସେଟ୍ର ଗୋଟେ ମେମ୍ବର ଜାଣିଲେ ଆମେ କିଏ? Symmetric difference. Clear? A del B A formula ନେଇକି ମଧ୍ୟ କରୁନା, ଦେଖୁନା ଏ ୟୁନିୟନ୍ ବି କେତେ? 1, 2, 3, 4, 5, 6। ଏ ଫର୍ମୁଲା ନେଇକି ମୁଁ ତୁମକୁ ଦେଖେଇ ଦେଉଛି, ଡାଉଟ୍ ବି ତୁମର କ୍ଲିୟର କରୁଛି। ଏ ୟୁନିୟନ୍ ବି କେତେ? 1, 2, 3 4 5 6, very good. Dash A intersection B କିଏ ହେବ? 3 4। ତାହେଲେ 1 2 3 4 5 dash 3 4 ମାନେ ଆର ଯେଉଁ ଏ ସେଟ୍ର ଯେଉଁ ଏଲିମେଣ୍ଟ ଏଥିରେ ନଥିବ। 3 4 ତ ଏଥିରେ ଅଛି, ତାହେଲେ 3 4 ରହିବନି, ବାକି ରହିବ କିଏ? 1 2 5 6। କ୍ଲିଅର? କାରଣ 3 4ଟା କମନ୍ ଅଛି। ତେଣୁ ଇଏ କହୁଛି ଏ ଡେଲ୍ ବି ମାନେ A set dash A set, ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଇ ସେଟ୍ରେ ନଥିବେ। ତାହେଲେ 1 2 5 6 ଏ ସେଟ୍ରେ ଅଛନ୍ତି କି ନାହାନ୍ତି? ତାହେଲେ ଦୁଇଟା ଫର୍ମୁଲା ତୁମର ମନେ ରଖିଲା। ଇଏ ହେଲା କ'ଣ ନା ସିମେଟ୍ରିକ୍ ଏକ୍ସଚେଞ୍ଜ। ତ ନେକ୍ସଟ ଯିବା ଆମେ କ'ଣ? ନେକ୍ସଟ ଯିବା ଆମେ କ'ଣ ନା ଏକ ସେଟ୍ର ପରିପୂରକ ସେଟ୍। ଗୋଟେ ସେଟ୍ ଦେଇଥିବ, ତାର ମୁଁ କହିବି ସାର୍ ଏଇ ସେଟ୍ର, ପିଲାମାନେ, ଏଇ ସେଟ୍ର ପରିପୂରକ ସେଟ୍ କାଢ଼ିଲ, ତମେ ସାଙ୍ଗେ ସାଙ୍ଗେ କାଢ଼ି ପାରୁଥିବା ଦରକାର। ପରିପୂରକ ଆମେ ଆଉ ଜଣ ଫ୍ୟାମିଲି ମେମ୍ବର ସହିତ ପରିଚିତ ହେବା। କ'ଣ ନା ପରିପୂରକ ସେଟ୍, ଏକ ସେଟ୍ର ପରିପୂରକ ସେଟ୍। ଓକେ, ଏକ ସେଟ୍ର ପରିପୂରକ ସେଟ୍। ଏକ ସେଟ୍ର ପରିପୂରକ ସେଟ୍ କ'ଣ ନା ଏଠି ଗୋଟେ ବୃହତ୍ ସେଟ୍ର କଥା ଆମେ ବୁଝିବା। କେତେବେଳେ ନା ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ କହିଥିଲି, ଏଇଟ୍ କ୍ଲାସ୍ରେ ଯଦି ଯେହେତୁ ତୁମେ ନାଇନ୍ଥ କ୍ଲାସ୍ ପିଲା, ତେଣୁ ଏଇଟ୍ କ୍ଲାସ୍ରେ ମଧ୍ୟ ତୁମର ସେଟ୍ ଚାପ୍ଟର ଅଛି ନା ନାହିଁ? ଫାର୍ଷ୍ଟ ଚାପ୍ଟର ସେଟ୍ ଅଛି। ସେଥିରେ ମଧ୍ୟ କ'ଣ ପରିପୂରକ ବା ବ୍ୟାପକ ସେଟ୍ ବିଷୟରେ କୁହାଥିଲା। ଆମେ ଗୋଟେ ବ୍ୟାପକ ସେଟ୍ରୁ ପରିପୂରକ ସେଟ୍ କାଢ଼ିପାରିବା। କାହିଁକିନା ଆମେ ତ ବିଭିନ୍ନ ଦୁଇଟା ପ୍ରକାର ସେଟ୍କୁ ନେଲେ, ସେଟ୍ର ବିଲଙ୍ଗସ୍ ଟୁ କଲେ, କାରଣ ଉପାଦାନ ଯେଉଁ ଉପାଦାନ ରହିବ ତାକୁ ବିଲଙ୍ଗସ୍ ଟୁ କହିବା। ସେଟ୍ ସବସେଟ୍ କରିପାରିବା, ସୁପର ସେଟ୍ କରିପାରିବା। କିନ୍ତୁ ବ୍ୟାପକ ସେଟ୍ରୁ କ'ଣ କରିବା ନା ଆମେ ପରିପୂରକ ସେଟ୍ କାଢ଼ିପାରିବା। କେମିତି? ଏକ୍ଜାମ୍ପଲ୍ ଦେଖ କେମିତି ମୁଁ କାଢ଼ୁଛି। ଇଏ ଗୋଟେ ସେଟ୍ ହେଲା, ହୋଲ୍ ସେଟ୍ ହେଲା ଇ। ମନେକର ଇଏ ଗୋଟେ ସେଟ୍ ହେଲା ଇ, ଆ ଭିତରେ ଗୋଟେ ସେଟ୍ ହେଲା ଏ। ତାହେଲେ ଏ ସେଟ୍ ସବସେଟ୍ ଅଫ୍ କ'ଣ? ଏ ସବସେଟ୍ ଅଫ୍ ଇ। ଯଦି ଏ ସବସେଟ୍ ଅଫ୍ ଇ ହୁଏ, ଯଦି ଇ ଗୋଟିଏ ବ୍ୟାପକ ସେଟ୍ ଆଣ୍ଡ ଏ ତାର ସବସେଟ୍ ହୁଏ, ତାହେଲେ ଇ ଡ୍ୟାସ୍ ଏ କୁ ଏ ସେଟ୍ର ବ୍ୟାପକ ସେଟ୍, ସରି, ଏ ସେଟ୍ର ପରିପୂରକ ସେଟ୍ ବୋଲି କହିଥାଉ। ଭଲସେ ମନେ ରହିଲା ନା ନାହିଁ? ତାହେଲେ ପରିପୂରକ ସେଟ୍ କିଏ ନା ଟୋଟାଲ ହୋଲ୍ ସେଟ୍, ବ୍ୟାପକ ସେଟ୍ରୁ ଯେଉଁ ସେଟ୍କୁ ଆମେ ଫେଡ଼ିଦେବା ବା ଡ୍ୟାସ୍ କରି ଫେଡ଼ିଦେବା, ମାନେ ଡିଫରେନ୍ସ କାଢ଼ିଦେବା, ଅନ୍ତର କାଢ଼ିଦେବା। ମାନେ ଏ ଟୋଟାଲ ପାର୍ଟ ହେଉଛି ଇ ସେଟ୍ଟା ହେଉଛି କି ହୋଲ୍ ପାର୍ଟ ହେଉଛି ଇ ସେଟ୍। ଏ ଯେଉଁ ଫିଗରରେ ଟୋଟାଲ ପାର୍ଟଟା ହେଉଛି ଇ ସେଟ୍। ଏଇ ମଝି ପାର୍ଟଟାକୁ କାଢ଼ିଦେଲେ ବାକି ଯେଉଁ ପାର୍ଟଟା ରହିଲା, ଦେଖ ମୁଁ ତୁମକୁ ଚିହ୍ନରେ ଦେଖେଇ ଦେଉଛି, ଏଇ ପାର୍ଟଟା ହେଲା କ'ଣ? ଏ ଡ୍ୟାସ୍ ସେଟ୍। ତେଣୁ ଯେଉଁ ସେଟ୍ର ଇ ଡ୍ୟାସ୍ ଯେଉଁ ସେଟ୍ ନିଆଯାଇଥିବ, ଇ ଡ୍ୟାସ୍ ଏ କୁ ଏ ସେଟ୍ର ପରିପୂରକ ସେଟ୍। ତାର ପରିପୂରକ ସେଟ୍ର ସଂକେତ ହେଉଛି ଏ ଡ୍ୟାସ୍। ଏ ଡ୍ୟାସ୍କୁ ଆମେ ପରିପୂରକ ସେଟ୍ କହିବା। ଏ ଡ୍ୟାସ୍ ପରିପୂରକ ସେଟ୍ ଫର୍ମୁଲା କ'ଣ ନା E minus, sorry, E dash A। ତାହେଲେ ଟୋଟାଲ ସେଟ୍ରୁ ଏ ସେଟ୍କୁ ଆମେ ଅନ୍ତର କରିଦେଲେ ବା କାଢ଼ିଦେଲେ ଯେଉଁ ସେଟ୍ଟି ରହିବ ତାକୁ ଏ ଡ୍ୟାସ୍ ବା ସେ ସେଟ୍କୁ ତାକୁ। ତାହେଲେ ଏ ସେଟ୍ର ପରିପୂରକ ସେଟ୍ କହିଲେ କିଏ ନା ତା ଚତୁଃପାର୍ଶ୍ୱରେ ଘେରି ରହିଥିବା ଇ ସେଟ୍ର ଏଲିମେଣ୍ଟ ଗୁଡ଼ିକ, ଯେଉଁଗୁଡ଼ାକ ଏ ସେଟ୍ରେ ନାହାନ୍ତି। କ୍ଲିଅର? ଭଲସେ ବୁଝିଲ ନା ନାହିଁ? ତେଣୁ ମୁଁ କହିଲି କ'ଣ ନା ଟୋଟାଲି ବ୍ୟାପକ ସେଟ୍ରୁ ଯେଉଁ ସେଟ୍କୁ ଆମେ କାଢ଼ି ବାହାର କରିଦେବା, ବାକି ଯେଉଁ ଜିନିଷଟା ରହିବ, ଯେଉଁ ସେଟ୍ରୁ ଆମେ କାଢ଼ିଥିବା ସେଇ ସେଟ୍ର ତାକୁ ପରିପୂରକ ସେଟ୍ କହିବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ, ବ୍ୟାପକ ସେଟ୍ ଇ, ଇଏ ନେଇଗଲି ଗୋଟେ ଏଫ୍ ସେଟ୍। ତାହେଲେ ଏଫ୍ ଡ୍ୟାସ୍ ସେଟ୍ ହେବ କେତେ ନା total set difference F, E difference F ବା ଇ ଡ୍ୟାସ୍ ଏଫ୍ ବୋଲି କହିବା। ତା ଟୋଟାଲ ସେଟ୍ରୁ ଏଫ୍ ସେଟ୍କୁ ଆମେ ଡିଫରେନ୍ସ କରିଦେଲେ ବାକି ଏଇ ଯେଉଁ ପାର୍ଟ ଗୁଡ଼ାକ ରହିଲା, ଭିତର ପାର୍ଟଟାକୁ କହିବା ଏଫ୍ ଡ୍ୟାସ୍, ଏଫ୍ ସେଟ୍ର ପରିପୂରକ ସେଟ୍ ବା ଏଫ୍ ଡ୍ୟାସ୍ ସେଟ୍। ଓକେ, ଇଏ ହେଲା କ'ଣ ନା ଏକ ସେଟ୍ର ପରିପୂରକ ସେଟ୍। ମୁଁ ଯଦି କହିଲି ଇ ହେଉଛି ଗୋଟେ ସେଟ୍ ବା ପରିପୂରକ ସେଟ୍, ତାର ଏଲିମେଣ୍ଟ ହେଉଛି 1 2 3 4 5 6, ବ୍ୟାପକ ସେଟ୍। ଏ ସେଟ୍ ମୁଁ କହିଲି ଏଲିମେଣ୍ଟ ତାର ହେଉଛି 3 4 5 6 ହେଉଛି ତାର ଏଲିମେଣ୍ଟ। ତାହେଲେ ଏ ଡ୍ୟାସ୍ଟା କେତେ ହେବ ନା ସାର୍ ଇ ଡ୍ୟାସ୍ ଏ ଆପଣ କହିଥିଲେ, ଇ ହେଲା 1 2 3 4 5 dash 3 4 5 6। ତାହେଲେ ଇ ଡ୍ୟାସ୍ ଏ ମାନେ ଇର ଯେଉଁ ଏଲିମେଣ୍ଟ କେଉଁଥିରେ 3 5 ଏ ସେଟ୍ରେ ନଥିବ, 3 5 3 4 5 6 3 4 5, ତାହେଲେ 1 2। ତାହେଲେ ଏଇ ଯେଉଁ ପାର୍ଟରେ ରହିବ କିଏ? 1 ଆଉ 2। ଏ ଭିତରେ ରହିଲା କିଏ? 3 4 5 6। ତାହେଲେ 1 2 3 4 5 6 ମିଶେଇକି 1 2 3 4 5 6 ବ୍ୟାପକ ସେଟ୍ ତିଆରି ହେଇଗଲା ନା ନାହିଁ? ଇ ସେଟ୍ ରହିଲା, ଇ ସେଟ୍ର ଏଲିମେଣ୍ଟ ହେଲା ଟୋଟାଲ, ଏ ସେଟ୍ର ଏଲିମେଣ୍ଟ ହେଲା 3 4 5 6। ଆଉ ଏଇ ଯେଉଁ ବାକି ଯେଉଁ ବାହାର ପାର୍ଶ୍ୱରେ, ମନେକର ତମେ ଗୋଟେ ଜାଗାକୁ ଯାଇଛ, ପ୍ଲଟ୍ କିଣିବାକୁ ଗଲ, ଦେଖିଲ ଗୋଟେ ଏକରର ପ୍ଲଟ୍ ଅଛି। ତେଣୁ ଗୋଟେ ଏକର ପ୍ଲଟ୍ ତମେ ତ କିଣିବାକୁ ସକ୍ଷମ ହେଲନି, ତମେ କ'ଣ କଲ ନା ମଝିରୁ ହାଫ୍ ଏକର କିଣି ନେଇଗଲ। ତାହେଲେ ସେ ଟୋଟାଲଟା ଯଦି ଗୋଟେ ଏକରକୁ ଆମେ କହିବା ବ୍ୟାପକ ସେଟ୍, ତାହେଲେ ତମେ ତା ଦେହରୁ ନେଇଗଲ କେତେ? ହାଫ୍ ଏକର ତା ଭିତରୁ ତମେ ନେଇଗଲ। ବାକି ଯେଉଁ ରହିଲା କେଉଁଠୁ ମଝିରୁ ନେଲା ପରେ ଯେଉଁ ସାଇଡ଼୍ ଗୁଡ଼ାକ ରହିଲା, ସିଏ ହେଲା ତମର ପରିପୂରକ ସେଟ୍, ମାନେ ତାକୁ ଆଉ କିଏ କିଣିପାରିବ। ତାହେଲେ ସେଠି ଆଉ କେତେ ଏକର ରହିଲା? ହାଫ୍ ଏକର ରହିଲା। ଇଏ ଜିନିଷ ହେଲା ସେଇଆ, ଏତିକି ଏଲିମେଣ୍ଟ ଥିଲା, ମଝିରୁ ତୁମେ ନେଇଗଲ, ବାକି ପାର୍ଟକୁ ପରିପୂରକ। ଏକ୍ଜାକ୍ଟ ଜିନିଷ ବୁଝିପାରିଲ ନା ନାହିଁ? ତେଣୁ ଜମି ଯେମିତି ନେଲ କି ଘର ଗୋଟା ହେଇଛି, ବଡ଼ ଘର, ତା ଦେହରୁ ତୁମେ କ'ଣ କଲ ନା ଟୋଟାଲ୍ ବଡ଼ ଘରଟା ବ୍ୟାପକ ସେଟ୍, ତା ଦେହରେ 10ଟା ବଖରା ଅଛି, ତୁମେ ତ ସବୁ ବଖରା କିଣିପାରିବନି, 5ଟା ବଖରା ତୁମେ କିଣିଦେଲ, ତାହେଲେ ବାକି ବଖରାଟା ହେବ ତୁମ ବଖରାର ପରିପୂରକ ସେଟ୍। କ୍ଲିଅର? ଇଏ ହେଲା ଏକ ସେଟ୍ର ପରିପୂରକ ସେଟ୍। ତାପରେ ଆମେ ଯିବା କ'ଣ ନା De Morgan rule, De Morgan rule, De Morgan ନିୟମ। ଓକେ, ଦେଖ ପିଲାମାନେ, ବୁଝିବାରେ ଯଦି ଟିକେ ବି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ କମେଣ୍ଟ କରିବ, କାରଣ କରୋନା ସମୟ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ବ୍ରିଫଲି ବୁଝେଇବୁ, ସବୁ ଯାକ କୋଶ୍ଚିନ୍ ଆନ୍ସର୍ ବ୍ରିଫଲି କରିବୁ, ଯେମିତି ପିଲା ତା ଭିତରେ ଗୋଟେ ବି ଡାଉଟ୍ ରହିବ ନାହିଁ। ତେଣୁ ଆମେ ସେଥିପାଇଁ ଟୋଟାଲ୍ ଉପରେ ସବୁ ଯାକ କ'ଣ କରୁଛୁ, କରିଦେଉଛୁ ଯେ ପିଲା ଗୋଟେ ବି ଡାଉଟ୍, କାରଣ ସେଠି ପଚାରିବାକୁ ବି କେହି ନଥିବ, ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ଏଇନା ଚାଲିଛି। ତେଣୁ ଡି ମର୍ଗାନ ନିୟମ, ଡି ମର୍ଗାନ ନିୟମ କ'ଣ କହୁଛି ନା ସେ କହୁଛି ଯଦି ଏ ଓ ବି ଦୁଇଟା ସେଟ୍ ହୁଅନ୍ତି, ଇ ଯଦି ଗୋଟିଏ ବ୍ୟାପକ ସେଟ୍ ହୁଏ, ଇ ଯଦି ଗୋଟିଏ ବ୍ୟାପକ ସେଟ୍ ହୁଏ, ଏ ଓ ବି ଯଦି ସେଇ ବ୍ୟାପକ ସେଟ୍ର ସବସେଟ୍ ହୁଅନ୍ତି, A and B set subset of E ହେଲା, ତାହେଲେ ସେ କ'ଣ କହୁଛି ନା A union B dash, A union B dash ମାନେ ଇଏ କ'ଣ ହେବ? ଏ ୟୁନିୟନ୍ ବିର ପରିପୂରକ ସେଟ୍, ଡ୍ୟାସ୍ ଚିହ୍ନ ଆସିଲା ମାନେ ପରିପୂରକ ସେଟ୍ ହେବ କେତେ ନା ଏ ଡ୍ୟାସ୍ ଏର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। ଆଉ ଗୋଟେ ଫର୍ମୁଲା କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ବିର dash equal to A dash union B dash. ଏଇ ଦୁଇଟା ଫର୍ମୁଲା ଆମକୁ ସେ ପ୍ରୁଭ୍ କରିବାକୁ ଦେଇଛି ଯେ ଡି ମର୍ଗାନ ନିୟମ କହୁଛି। ତାହେଲେ ଆମେ ଦେଖିବା ଏ ଦୁଇଟା ପ୍ରୁଭ୍ ହେଇପାରୁଛି ନା ନାହିଁ। ମୁଁ ବର୍ତ୍ତମାନ ତୁମକୁ ଗୋଟେ କଥା କହୁଛି ଯେ ଏ ୟୁନିୟନ୍ ବି ଡ୍ୟାସ୍ ସମାନ କେତେ? ଏ ୟୁନିୟନ୍ ବି ଡ୍ୟାସ୍ର ଫର୍ମୁଲା କ'ଣ ସାର୍? ଫର୍ମୁଲା କ'ଣ ଆପଣ କହିଛନ୍ତି ଟୋଟାଲ୍ ଯଦି ଇ ଗୋଟେ ବ୍ୟାପକ ସେଟ୍ ଆପଣ ଏଠି କହିଲେ, ତେଣୁ ଏ ୟୁନିୟନ୍ ବି ଡ୍ୟାସ୍ ମାନେ E dash A union B। ତେଣୁ ଇରୁ ଏ ୟୁନିୟନ୍ ବି ଗଲା ପରେ ବାକି ଯେଉଁ ଜିନିଷଟା ରହିଲା ଏ ୟୁନିୟନ୍ ବି ଡ୍ୟାସ୍, ସେ ଏ ୟୁନିୟନ୍ ବିର ପରିପୂରକ ସେଟ୍। ଓକେ, ତାହେଲେ ଆମେ ପ୍ରୁଭ୍ କରିବା। ପ୍ରଥମେ କ'ଣ କରିବା ନା ଏକ୍ଜାମ୍ପଲ୍ ନେଇ ପ୍ରୁଭ୍ କରିବା। ତାର ଭେନ୍ ଡାଇଗ୍ରାମଟା ଏମିତି ହେଉଛି। ଦେଖ, ଇ ଯଦି ଗୋଟେ ବ୍ୟାପକ ସେଟ୍ ହେଲା, ଇଏ ହେଲା କ'ଣ ଦୁଇଟା ଏ ବି ଦୁଇଟା ସେଟ୍, ଇଏ ହେଲା ଏ ୟୁନିୟନ୍ ବି, ଏ ଟୋଟାଲଟା ହେଲା A union B। A union B dash କେଉଁ ଗୁଡ଼ାକ? ଏଇ ଗୁଡ଼ାକ ହେଲା କ'ଣ ଏ ୟୁନିୟନ୍ ବିର ଡ୍ୟାସ୍। କ୍ଲିଅର? ଏ ମଝିଟା ହେଲା A union B, total A union B ନା ଏ ଏ ସେଟ୍, ଏ ବି ସେଟ୍, ତା ଭିତରେ ଏ ଇଣ୍ଟରସେକ୍ସନ୍ ବି ଅଛି, ଟୋଟାଲଟା ମିଶିଗଲା ଏ ୟୁନିୟନ୍ ବି ହେଇଗଲା, ସମୁଦାୟ ଆମେ ନେଇଗଲେ। ବାକି ଯେଉଁ ପାର୍ଟ ଗୁଡ଼ାକ ଇଏ ହେଲା ଟୋଟାଲ ଏ ଇ ଇ। ଓକେ, ତାହେଲେ ସେ କ'ଣ କହୁଛି ନା ଆମେ ଏକ୍ଜାମ୍ପଲ୍ ନେବା। କ'ଣ ନା ମୁଁ ଏକ୍ଜାମ୍ପଲ୍ ନେଉଛି ଯେ ବ୍ୟାପକ set E is equal to କେତେ? A B C D E F। Okay, G। A set ନେଇଗଲି କେତେ ନା A B C। Okay, E set ନେଇଗଲି କେତେ? ଏ ବି ସି। ତାପରେ ନେଇଗଲା କେତେ ନା ବି ସେଟ୍ ନେଇଯିବା B C D F। Okay, B C D F, A ଦୁଇଟା ସେଟ୍ ମୁଁ ନେଇଗଲି। ଏ ସେଟ୍ ନେଲି, ବି ସେଟ୍ ନେଲି, ଇ ସେଟ୍ ନେଲି। ତାହେଲେ ପ୍ରଥମ ଫର୍ମୁଲାଟା ଦେଖିବା ଯେ ସେ କ'ଣ କହୁଛି। କହୁଛି A union B dash, A union B dash ସମାନ କେତେ? ଗୋଟେ ପରେ ଗୋଟେ ବାହାର କରେ, E minus A union B। ତାହେଲେ ଇ ଟୋଟାଲ୍ କେତେ? 1 2, sorry, 1 2 ଲେଖିଦେଲିଣି। A B C D E F, A B C D E F G dash A union B କେତେ? ଏ ହେଉଛି ଏ ବି ସି, ବି ହେଉଛି ବି ସି ଡି ଏଫ୍। ତାହେଲେ ଏ ଡ୍ୟାସ୍, ଏ ତଳକୁ ଲେଖିଦେଉଛି ଦେଖାଯାଉ, dash A B C D F, ଇଏ ହେଉଛି କେତେ? ଏ ୟୁନିୟନ୍ ବି। ତାହେଲେ E dash A union B ମାନେ ଆଧ ଯେଉଁ ଏଲିମେଣ୍ଟ ଏଥିରେ ନଥିବ କିଏ କିଏ? ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଏଫ୍ ଅଛି, ଇ ଜି, ଓନ୍ଲି ଇ ଜି ରହିଲା। କ'ଣ? E dash A union B। ତାହେଲେ ଏ ୟୁନିୟନ୍ ବି ଡ୍ୟାସ୍ ହେଲା କେତେ? ଇ ଜି। ତାପରେ ଆମେ ଯିବା କ'ଣ ନା କାଢ଼ିବା ଏ ୟୁନିୟନ୍ ବି ଡ୍ୟାସ୍ କାଢ଼ିଦେଲେ କେତେ? ଇ ଜି ହେଲା। ଏକର ସାଇଡ଼୍ କାଟିଦେଲେ, ତାପରେ ଏକର ସାଇଡ଼୍ଟା ପ୍ରୁଭ୍ କରିବା। ଏକର ସାଇଡ଼୍ଟା ପ୍ରୁଭ୍ କଲେ ଜାଣିବା ଆମର ଇ ଜି ଯଦି ଏକର ସାଇଡ଼୍ ବାହାରିଲା, ତାହେଲେ ଏ ଫର୍ମୁଲା ଡି ମର୍ଗାନ ଫର୍ମୁଲା କ'ଣ କହୁଛି ଠିକ୍ ବୋଲି ପ୍ରମାଣିତ ହେବ। ଓକେ, ତାହେଲେ ସେ ଦେଖିବେ ଏ ଡ୍ୟାସ୍ କାଢ଼ି, ଏ ଡ୍ୟାସ୍ ମାନେ E minus E dash A। E ହେଉଛି କେତେ? A B C D E F G dash A set ହେଉଛି କେତେ? ଏ ବି ସି। ତାହେଲେ କେଉଁ ପାର୍ଟ ରହିଲା? ଏ ବି ସି ରହିଲା common, D D E F G। ତାହେଲେ ହେଲା D E F G। Okay, ସେମିତି ବି ଡ୍ୟାସ୍ ହେଇଯିବ କେତେ? E minus B। E set ହେଇଗଲା କେତେ? A B C D E F G Dash B ସେଟ୍ରେ କେଉଁ କେଉଁ ଏଲିମେଣ୍ଟ ଅଛି? B C D F. Okay, B C D F. ତାହେଲେ ହେଇଗଲା କେତେ? ଇକ୍ୱାଲ୍ ଟୁ କମନ୍ ପାର୍ଟ ଦେଖିଦିଅ କିଏ? ଏ ବି ସି, ଏ ନାହିଁ। ତାହେଲେ କିଏ କିଏ ଇ ସେଟ୍ର ଏ ନାହିଁ, ବି ଅଛି, ସି ଅଛି, ଡି ଅଛି, ଏଫ୍ ଅଛି, ଏ ଅଛି, ଇ ଅଛି ଆଉ ଜି ଅଛି। ଆସିଗଲା ଏ ଡ୍ୟାସ୍ ଆସିଗଲା D E F G, B dash ଆସିଗଲା ଏ ଇ ଜି। ତାହେଲେ ଆମେ ଏଠି ପ୍ରୁଭ୍ କରିଦେବା କ'ଣ ନା A dash intersection B dash prove କରିଦେବା ନା ନାହିଁ? ତାହେଲେ ଏ ଡ୍ୟାସ୍ରେ କିଏ କିଏ ଆମର ପାଇଗଲେ? D E F G intersection ଇଏ ପାଇଗଲେ ଏ ଇ ଜି। ତାହେଲେ କମନ୍ କିଏ ହେଲା? ଡି କମନ୍ ନାହିଁ, ଇ କମନ୍ ଅଛି, ଇ ଲେଖିଦେଲେ, ଭେରି ଗୁଡ୍। ଏଫ୍ କମନ୍ ନାହିଁ, ଜି କମନ୍ ଅଛି, ଜି। ହେଲା ନା ନାହିଁ? A union B dash E G, A dash intersection B dash E G. ତାହେଲେ ଭିଡ଼ିଓଟାକୁ ପଜ୍ କରିଦିଅ, ରାଇଟ୍ ଡାଉନ୍ କରିଦିଅ, ବୁଝିବାରେ ଇଜି ହେବ। ଓକେ, ଇଏ ଗଲା ଆମର ପ୍ରଥମ ଫର୍ମୁଲା ପ୍ରୁଭ୍ କଲେ, ଫର୍ମୁଲା ନମ୍ବର 1, ଡି ମର୍ଗାନର ପ୍ରଥମ ଫର୍ମୁଲା ପ୍ରୁଭ୍ କରିଦେଲେ। ତାପରେ ଆମେ ପ୍ରୁଭ୍ କରିବା କ'ଣ? ସେକେଣ୍ଡ ଫର୍ମୁଲା। ଦେଖ, ସେକେଣ୍ଡ ଫର୍ମୁଲା ପ୍ରୁଭ୍ କରିବା। ଓକେ, ସେକେଣ୍ଡ ଫର୍ମୁଲା କ'ଣ କହୁଛି? ସେଇ ଏକା ଉପାଦାନକୁ ନେଇ ସେକେଣ୍ଡ ଫର୍ମୁଲା ଆମେ ପ୍ରୁଭ୍ କରିବା। ସେକେଣ୍ଡ ଫର୍ମୁଲା କ'ଣ କହୁଛି? ସେକେଣ୍ଡ ଫର୍ମୁଲା କହୁଛି ଯେ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ର ଫର୍ମୁଲା କ'ଣ? E minus E dash A intersection B. Okay, E dash A intersection B ଯେଉଁଟା ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ ସେଟ୍। ତାହେଲେ ଇ ସେଟ୍ରେ କିଏ ରହିଲା ଆମର? A B C D E F and G dash A intersection ବି ରେ କିଏ ରହିବ? A intersection B common part ରହିଲା କିଏ? ଏ ନାହିଁ, ବି ଅଛି, ସି ଅଛି। ଓକେ, ଏ ହେଲା ବି ଆଉ ସି। ତାହେଲେ ଇଏ ହେଲା ବି ସି ଅଛି, ଏଥିରେ ବି ସି ଅଛି, ବି ସି ଆଉ ରହିବନି, ବାକି ପାର୍ଟ ଗୁଡ଼ାକ ରହିବ। ଡ୍ୟାସ୍ ନା ଏ ଡି ଇ ଏଫ୍ ଜି ହେଲା। ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ହେଉଛି ଏ ଡି ଇ ଏଫ୍ ଜି। ତାପରେ ଆମେ କାଢ଼ିବା କ'ଣ ନା A dash union B dash. ତାହେଲେ ଏ ଡ୍ୟାସ୍ ଆମେ ଏଠି କାଢ଼ିଥିଲେ, ଏ ଡ୍ୟାସ୍ ଭ୍ୟାଲୁ ଏଠି କାଢ଼ିଥିଲେ ନା ନାହିଁ? ଲିଭେଇ ଦେଲେ, ଆଉ ଥରେ କାଢ଼ି ଦେଉଛି। ଦେଖ, ଏ ଡ୍ୟାସ୍ର ଭ୍ୟାଲୁ ଆମେ କାଢ଼ିଦେବା ଆଉ ଥରେ। A dash is equal to E minus A, E dash A. Okay, A dash ହେଉଛି ଇ ଡ୍ୟାସ୍ ଏ ବା ଇ ଡିଫରେନ୍ସ ଏ। ତାହେଲେ କେତେ ହେବ? ଡାଇରେକ୍ଟ ଲେଖିଦେଉଛି, ଏଥର କାଢ଼ିଥିଲି, ଯଦି କର ତାକୁ ବି ଡାଇରେକ୍ଟ କପି କରିଦେବ। ହେଲା, ଇର ଏଲିମେଣ୍ଟ କେ A B C D F, ଇଏ ଅଛି ଏ ବି ସି, ତାହେଲେ ଏ ବି ସି ରହିବନି, ବାକି ରହିବ D E F G. Okay, D E F G. Okay, ସେମିତି B dash E difference B, E difference B ହେଲେ କି ଇ ଡିଫରେନ୍ସ ବି, ତାହେଲେ B C B C B C D F ରହିବନି, ତାହେଲେ A D G, B C B C D F, B C D F ରହିବନି, ବାକି ପାର୍ଟ ରହିବ କିଏ ନା ଏ ରହିବ, ଇ ରହିବ ଆଉ ଜି ରହିବ। ହେଲା, ତାହେଲେ ଇଏ କାଟିଦେଲେ କ'ଣ ନା ଇଏ କାଟିଦେଲେ D E F G A E G। ତାହେଲେ A dash union B dash ସମାନ ଦୁଇଟା ସେଟ୍ର କ'ଣ ୟୁନିୟନ୍। ଏ ଡ୍ୟାସ୍ କାଟିଦେଲେ D E F G, B dash କାଟିଦେଲେ ଏ ଇ ଜି। ଓକେ, ଦେଖ ଏଇଠି ଏ ଡ୍ୟାସ୍ କାଟିଦେଲେ କେତେ? ଡି ଇ ଏଫ୍ ଜି, ଆଉ ବି ଡ୍ୟାସ୍ କାଟିଦେଲେ କେତେ? ଏ ଇ ଜି। ଓକେ, ତାହେଲେ ଏଠି ହେଇଯିବ କେତେ ନା A E G A A E G A D, ଲେଖ ଏ ଡି ଏ ଡି, ଇ ଦୁଇଟା ଅଛି, ଗୋଟେ ଇ ଏଫ୍ ଗୋଟେ ଜି ଗୋଟେ, A D E F G, A D E F G. Clear? ଇଏ ହେଇଥିଲା ଡି ମର୍ଗାନ୍ସ ପ୍ରିନ୍ସିପଲ୍। ଡି ମର୍ଗାନ ଆମେ ଦୁଇଟା ଫର୍ମୁଲାକୁ ପ୍ରୁଭ୍ କଲେ। ତାକୁ କ'ଣ କରନା, ପଜ୍ ମାରିଦିଅ ଭିଡ଼ିଓକୁ, ଭିଡ଼ିଓ ପଜ୍ ମାରିକି ରଖି ଗୋଟେ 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 ମୁଁ ବୁଝେଇଛି, ମୋ ସହିତ ତାଳେ ଯଦି ବୁଝିପାରିବ ତାହେଲେ କୌଣସି ଡାଉଟ୍ ରହିବନି। ଆରି ଉପରେ ଆମେ ନେକ୍ସଟ ଏକ୍ସରସାଇଜ୍ କରିବା। ଆରି ଉପରେ ସବୁ ଯାକ କୋଶ୍ଚିନ୍ ଆମର ଡି ମର୍ଗାନ୍ସର ଆଉ ପରିପୂରକ ସେଟ୍ର ଆଉ ଆମର ଏ ଡେଲ୍ ବିର ଯେଉଁଟା ଆମର ସିମେଟ୍ରିକ୍ ଡିଫରେନ୍ସ, ତାରି ଉପରେ ସମସ୍ତ କୋଶ୍ଚିନ୍ ଅଛି। ଗୋଟେ ବିଟ୍ ବାଇ ବିଟ୍ ସବୁ ଯାକ କରିବା, ଟେନସନ୍ ନେବା ଦରକାର ନାହିଁ। ଭିଡ଼ିଓକୁ ଭଲ ଭାବରେ ଦେଖ, ଲାଇକ୍ କର, କମେଣ୍ଟ କର, ସେୟାର କର, ସମସ୍ତ ସାଙ୍ଗମାନଙ୍କୁ ଦିଅ, ସେମାନେ ବି ଦେଖନ୍ତୁ। କାରଣ ଯେହେତୁ ଲକଡାଉନ୍ ପିରିୟଡ଼ ସମସ୍ତଙ୍କ ପାଖରେ ଉଚିତ ମୂଲ୍ୟର ଶିକ୍ଷା ପହଞ୍ଚିବା ଆମର ଏକମାତ୍ର କାମ୍ୟ। ତେଣୁ ଆମେ ଚାହୁଁଛୁ, ଆମେ ପରିଶ୍ରମ କରୁଛୁ ଯେ ଆମ ପିଲାମାନେ କେମିତି ସବୁବେଳେ ଭଲ କରନ୍ତୁ। ଓକେ।